କଣ ଆମେ ବର୍ଷା ପାଣି ପିଇ ପାରିବା? ଗୋଟେ କଲ୍ ଲଗାଇଲେ ଆପଣଙ୍କର ଇଣ୍ଟରନେଟର ସ୍ପିଡ୍ ବଢ଼ିଯାଏ କ'ଣ ପାଇଁ? ଏଇ ପୁଲକୁ ଯାଇ ଲୋକ ଛୋଟ ହେଇଯାଆନ୍ତି କ'ଣ ପାଇଁ? ଇଟାର କଲର ସବୁବେଳେ ସେମ୍ କ'ଣ ପାଇଁ ରହେ? ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 7, ଆପଣ ଏକଥା ନିଶ୍ଚୟ ଭାବିଥିବେ, କ'ଣ ଆମେ ବର୍ଷା ପାଣି ପିଇ ପାରିବା? ତ ଆନ୍ସର ହେଲା ହଁ। ଯଦି ଆପଣ ପଲ୍ୟୁଟେଡ୍ ଏରିଆରେ ରହୁଛନ୍ତି, ତ ପାଣି କିଛି ଜିନିଷ ଉପରେ ଲାଗିବା ପୂର୍ବରୁ ଆପଣ ଯଦି ଧରିନେଲେ, ତ ଆପଣ ପାଣି ପିଇପାରିବେ। କିନ୍ତୁ ଏମିତି ପାଣିକୁ ଅଧିକ ପିଇଲେ ଆପଣଙ୍କ ଷ୍ଟୋମାକ୍ ପ୍ରୋବ୍ଲେମ୍ ହେଇପାରିବ, କାରଣ ଏଥିରେ ଅଧିକ କେମିକାଲ ରହିଥାଏ। ତା ଦ୍ୱାରା ଆପଣଙ୍କୁ ଡାଇରିଆ ବି ହେଇପାରେ। ନମ୍ବର 6, ଆପଣ ନୋଟିସ୍ କରିଥିବେ ଇଟା ସବୁବେଳେ ରେଡ୍ ଆଉ ଅରେଞ୍ଜ କ'ଣ ପାଇଁ ହେଇଥାଏ? କାରଣ ଆକୁ ତିଆରି କରିବା ପାଇଁ ଲାଲ ମାଟିର ୟୁଜ୍ କରାଯାଏ। ଆପଣଙ୍କୁ ଦେଖାଯାଉଥିବ ଇଟା କେମିତି ତିଆରି କରାଯାଏ। ହଁ, ଇଏ ଦେଖିବାକୁ ଲାଲ ନୁହେଁ, କିନ୍ତୁ ୟାକୁ ଲାଲ ମାଟି କୁହାଯାଏ। ଆପଣଙ୍କୁ ଜଣା ନଥିବ, ଇଟାକୁ ତିଆରି କରିବା ପାଇଁ ମାସ ମାସ ଲାଗିଯାଏ। ସେଥି ପର୍ଯ୍ୟନ୍ତ ତାକୁ ମାଟି ତଳେ ଥିବା ଭାଟିରେ ରଖାଯାଏ, ଯାହାଦ୍ୱାରା ସେ ପୁରା ବ୍ରାଇଟ୍ ରେଡ୍ କଲରର ହେଇଯାଏ। ନମ୍ବର 5, କିଛି ଲୋକଙ୍କୁ ପୁଲରେ ଟ୍ରେନିଂ ଦିଆଯାଉଥିଲା ଆଉ ଏ ଫଟୋରେ ଦେଖି ଏମିତି ଲାଗୁଛି ଯେ ଏମାନେ ଜଣେ ଜଣେ ଟିନି ସୋଲଜର, ବଟ୍ ପାଣିର ରିଫ୍ଲେକ୍ସନ ଯୋଗୁଁ ଫଟୋ କିଛି ଏମିତି ହେଇଗଲା ଆଉ ତାଙ୍କର ଗୋଡ଼ ବହୁତ ଛୋଟ ଲାଗୁଛି। ତ ଏମିତି ସେ ଫଟୋଟି ଅଧିକ ଫନି ହେଇଗଲା। ନମ୍ବର 4, ଏମିତି କରି ଆପଣ ନିଜର ଇଣ୍ଟରନେଟ୍ ସ୍ପିଡକୁ ବଢ଼ାଇ ପାରିବେ। ଆପଣଙ୍କ ସହ ଏମିତି ବହୁତ ଥର ହେଇଥିବ, ଆପଣଙ୍କ ପାଖରେ ଇଣ୍ଟରନେଟ୍ ଥାଇ ବି ଭଲ ଭାବରେ ଚାଲୁନଥିବ। ଏଥିପାଇଁ ଆପଣ କାହାକୁ କଲ୍ ଲଗାଇବା ଆବଶ୍ୟକ। ତ ଏଥିରୁ ଜଣାପଡ଼ିବ, ଆପଣ ଯେଉଁ ଜିନିଷକୁ ଡାଉନଲୋଡ୍ କରୁଛନ୍ତି, ତାର ଡାଉନଲୋଡିଂ ସ୍ପିଡ ଟିକେ ସମୟ ପାଇଁ ବୁଷ୍ଟ ହେଇଯାଇଥାଏ। ନମ୍ବର 3, ଗୋଟେ ଏମିତି ରେଜର୍ଟ ଅଛି ଯିଏ ପୁରା ଲୁଣରେ ତିଆରି ହେଇଛି। ସେଇ ରେଜର୍ଟ ୟୁକ୍ରେନରେ ଅଛି। ଇଏ ଖାସ କରି ଆସ୍ମା ପେସେଣ୍ଟଙ୍କ ପାଇଁ ତିଆରି ହେଇଛି, କାରଣ ତାଙ୍କୁ ଏଠି ରଖି ଆସ୍ମାର ଆଟାକକୁ କମ୍ କରାଯାଇ ପାରିବ। ଆଉ ଇଏ କାମ ବି କରେ, because ଲୁଣ ଲଙ୍ଗସକୁ ଡ୍ରାଏ ରଖେ, ଯାହାଦ୍ୱାରା ଆସ୍ମା ଆଟାକ କମ୍ ହୁଏ। ନମ୍ବର 2, ଇଏ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ, ଆପଣ ଡବ୍ଲ୍ୟୁକୁ ଟିରେ ରିପ୍ଲେସ୍ କରି ସବୁ କ୍ୱେଶ୍ଚନ ଆନ୍ସର୍ସ କରିପାରିବେ। ନମ୍ବର 1, ଏଇ ଭିଡ଼ିଓଟି ବହୁତ ଇମୋସନାଲ। ଏଇ ବିଲେଇ ପାରାକୁ ଶିକାର କରି ଖାଇବାକୁ ଚାହୁଁଥିଲା, କିନ୍ତୁ ଏଇ ବିଲେଇକୁ ଟିକେ ପରେ ଜଣାପଡ଼ିଲା କି ଏଇ ପାରାଟି ଅନ୍ଧ। ତ ବିଲେଇ ଶିକାର ନ କରି ସେଠୁ ଫେରି ଆସିଲା। ଏଇ ଭିଡ଼ିଓରୁ ଜଣାପଡ଼ିଲା ଯେ ମଣିଷଙ୍କଠୁ ଅଧିକ ମଣିଷ ପଣିଆ ପଶୁପକ୍ଷୀମାନଙ୍କ ମଧ୍ୟରେ ଅଛି। ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଆଗକୁ ଜାଣିବା ପାଇଁ ଅର୍ଗାନିକ୍ ଟ୍ରିକୁ ସବସ୍କ୍ରାଇବ୍ କରନ୍ତୁ। Bye bye.